मनसो जातश्चक्षुः सूर्यो अजायत, श्रोत्राद्वायुश्च प्राणश्च मुखादग्निरजायत। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ପଣ୍ଡୁ ପୂର୍ଣ୍ଣିମା ଭଳି ଅବସରରେ ପୁଣି ରବିବାରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି ଭକ୍ତମାନଙ୍କ ଠାରୁ? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ। ହଁ ମା, ନାଁ କହିଲ?
ନାଁ ହେଉଛି ଏଲି ଦାସ। ମୁଁ ଜଗତସିଂହପୁର ଅରଣା ଗ୍ରାମରୁ ଆସିଅଛି।
ଏଲି ଦାସ, ଜଗତସିଂହପୁର, ନାଇଁ କି? ଆଚ୍ଛା ମା, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ? ଅନୁଭୂତି ଅଛି, ଦିନ ମୋ ବାପାଙ୍କ ଦେହ ବହୁତ ସିରିୟସ୍ ହେଇଗଲା। ତ ସେତେବେଳେ ଆମେ ବହୁତ ଘର ପରିସ୍ଥିତି ଟିକେ ଇଏ ଥିଲା, ତ ସେଥିପାଇଁ ଭଗବାନଙ୍କୁ ଡାକିଲି ସବୁ। ତ ଯେତେବେଳେ ଆମେ କିମ୍ସ ମେଡ଼ିକାଲରେ ଫାଷ୍ଟ କଟକରେ ଆମେ ଦେଖେଇଥିଲେ, ତ ସେଠି ଡକ୍ଟର ମୋ ବାପାଙ୍କୁ ଗ୍ୟାରେଣ୍ଟି ଦେଇନଥିଲେ, କାହିଁକିନା ମୋ ବାପା 4-5 ଥର ଅପରେସନ୍ ହେଇଛନ୍ତି, ହାର୍ଟ ଅପରେସନ୍। ତାପରେ ଆମକୁ ବହୁତ ଦୁଃଖ ଲାଗିଲା କି ଆମେ ତିନି ଭଉଣୀ ଗୋଟେ ଭାଇ। ଆଉ ତାପରେ ସେଇଠୁ ଆମେ କହିଲୁ ଭଗବାନ, ମୁଁ ସେତିକିବେଳେ ଜଗନ୍ନାଥଙ୍କୁ ଡାକିଲି। ଯେତେବେଳେ ଡକ୍ଟର କହିଲେ କି ମୋ ବାପା ଆଉ ଇଏ ନୁହନ୍ତି ବୋଲି, ତାପରେ ସେଇଠୁ ମନ ବହୁତ ଦୁଃଖ ହେଇଗଲା। ଦୁଃଖ ହେଲା ପରେ ତାପରେ ସେଇଠୁ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ କହି ହାତ ଯେତେବେଳେ ଟେକିଦେଲି, ମୁଁ ପ୍ରଭୁ ଜଗନ୍ନାଥ ଠାକୁର, ତୁମେ ମୋ ବାପା ମାଆଙ୍କୁ ସାହା ହେବ, ମୋ ବାପାଙ୍କ ଯେମିତି କିଛି ବି କ୍ଷତି ନ ହଉ। ଆଉ ଭଗବାନ ଏହା ଶୁଣିଲେ। ମୁଁ ଭାବିଥିଲି ମୋ ବାପାଙ୍କୁ ଆଣିବି ବୋଲି, କିନ୍ତୁ ଯେହେତୁ ସେ ହାର୍ଟ ପେସେଣ୍ଟ, ଏତେ ଭିଡ଼ ଯୋଗୁଁ ମୁଁ ତାଙ୍କୁ ଆଣିପାରିଲିନି। ମୋର ବହୁତ ବଡ଼ ଇଚ୍ଛା କି ମୁଁ ଆଉ ଥରେ ଯେବେ ବି ଆସିବି, ମୋ ବାପା ବୋଉଙ୍କୁ ମୁଁ ଆଣିବି, ଏଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ଇଏ କରିବା ପାଇଁ ଦର୍ଶନ।
ନାଇଁ, ଆଜି ରବିବାର ଭିଡ଼, ଆଉ ଡିସେମ୍ବର 20 ତାରିଖଠୁ ଛୁଟି ଛୁଟା ଏସବୁ ଭିଡ଼ ରହିଯିବ। 25 ଛୁଟି ଅଛି, ଜାନୁଆରୀ ମାସ 5 ତାରିଖ ପରେ ଆଣୁନ, ଭିଡ଼ ଟିକେ କମିଯିବ। ଆଉ କ'ଣ ଅଛି, ଏବେ ଏଇ ମଝିରେ ତ ଭିଡ଼ ଟିକେ କମ୍ ଥିଲା।
ଅପରେସନ୍ ହେଇଛନ୍ତି, ଡକ୍ଟର ଟିକେ ମନା କରିଛନ୍ତି ଯେହେତୁ ହାର୍ଟ ପେସେଣ୍ଟ, ତାପରେ ଯାହା ବି ଆମେ ବି ନିଜେ ବି ସୁରକ୍ଷିତ ରହିବା।
ଜାନୁଆରୀ 5 ପରେ ଆରାମରେ ଆଣ, ହେଲା। ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ ଏଇ ବାର୍ତ୍ତା କହିବି କି ଆପଣ ସମସ୍ତେ ଜଗନ୍ନାଥ ଠାକୁରଙ୍କୁ ମାନନ୍ତୁ, ଯିଏ ଯେକୌଣସି ଇଷ୍ଟଙ୍କୁ ମାନୁଛନ୍ତି ମାନନ୍ତୁ, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମସ୍ତେ ମାନନ୍ତୁ। ଆଉ ଯଦି ଆପଣମାନେ କିଛି ବି ଦୁଃଖ ପରିସ୍ଥିତିରେ ଅଛନ୍ତି, ତାହେଲେ ଆପଣ ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ହାତ ଟେକିକି ସମର୍ପିତ ଦିଅନ୍ତୁ ଯେ ମହାପ୍ରଭୁ, ମୁଁ ଯଦି ଏ ଯେଉଁ ଦୁଃଖ ଯନ୍ତ୍ରଣାରେ ମୁଁ କିଛି କରିପାରୁନି, ତୁମେ ହିଁ ମୋ ପାଇଁ ସାହା ଭରସା। ଏହା କହି ଜୟ ଜଗନ୍ନାଥ ଟିଭି ଜୟ ଜଗନ୍ନାଥକୁ ହାତ ଟେକି ଦିଅନ୍ତୁ। ଆପଣ ନିଶ୍ଚିତ ଭାବେ ଦେଖିବେ ସଫଳତା ହିଁ ନିଶ୍ଚିତ ଭାବରେ ପାଇବେ। କାହିଁକିନା ମୁଁ ମୋ ବାପାଙ୍କ କଥା ନେଇକି ମୁଁ ଜାଣିଛି, ଯେଉଁଠି ଡକ୍ଟର ଗ୍ୟାରେଣ୍ଟି ଦେଉନଥିଲେ ସେଠି ମୁଁ ଜଗନ୍ନାଥ ଠାକୁରଙ୍କୁ ସ୍ମରଣ କରିଛି। ଆମେ ଭାଇ ଭଉଣୀ ସମସ୍ତେ ଭଗବାନ ମହାପ୍ରଭୁ ଆମ ଶ୍ରୀ ଜଗନ୍ନାଥ ଆମ କଥା ଶୁଣିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ଦେଖେ। ମୋ ବାପା ଏତେ ଭଲ ପାଆନ୍ତି, ମୋ ବାପା ଜାଣିନଥିଲେ ଜୟ ଜଗନ୍ନାଥ ଚ୍ୟାନେଲ ଅଛି ବୋଲି। ତ ମୁଁ ଯେତେବେଳେ ଜୟ ଜଗନ୍ନାଥ ଟିଭି ସବୁ ଚ୍ୟାନେଲ ସବୁବେଳେ ଆଡ଼ଭର୍ଟାଇଜରେ ଦେଖେ, ମୋତେ ଏତେ ଭଲ ଲାଗେ, ଖୁସି ଲାଗେ। ମୁଁ ସବୁବେଳେ ଭାବେ କି ଏମିତି ଗୋଟେ କିଛି ଚ୍ୟାନେଲ ଆସନ୍ତା କି ଯାହାକି ମୁଁ ପ୍ରଭୁ ଜଗନ୍ନାଥଙ୍କୁ କି କୌଣସି ବି ଠାକୁରଙ୍କ ପ୍ରତି ଧ୍ୟାନ ରହିବା ଦରକାର, ଯେ ଆମେ କିଛି ସମୟ ବିତେଇବା ଦରକାର ଯଦି ଆମେ କୌଣସି ସ୍ଥାନକୁ ଯାଇପାରୁନେ। ତ ଏଇ ଜୟ ଜଗନ୍ନାଥ ଟିଭି ଏତେ ସମସ୍ତଙ୍କୁ ଖୁସି ଆଣିଦେଇଛି ଯେ ଯେଉଁମାନେ ଆସି ବି ପାରୁନାହାନ୍ତି, ସେ ମହାପ୍ରଭୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ହିଁ ଅନୁଭବ କରୁଛନ୍ତି। ଘରେ ବସନ୍ତି, ଯେଉଁମାନେ ଘରେ ଜୟ ଜଗନ୍ନାଥ ଚ୍ୟାନେଲ ଲଗାଉଛନ୍ତି, ତାଙ୍କୁ ସେମାନେ ସବୁବେଳେ ସ୍ମରଣ ହେଉଥାଏ କି ଆମେ ପୁରୀରେ ହିଁ ଅଛୁ। ଆମ ଆତ୍ମା ସର୍ବଦା, ଆମ ଶରୀର ସାୟଦ ଘରେ ଅଛନ୍ତି, କିନ୍ତୁ ସିଏ ସର୍ବଦା ଭାବୁଥିବେ କି ମୋ ଆତ୍ମା ସବୁବେଳେ ମୋ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅଛନ୍ତି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଯାଅ ମା ମହାପ୍ରଭୁ। ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ତମେ ଦି ଭଉଣୀ ନୁହଁ ତ? ତମ ଭଉଣୀ?
ଆଜ୍ଞା, ଆମେ ଦି ଭଉଣୀ। ସେ ମୋ ବଡ଼ ଭଉଣୀ, ମୁଁ ସାନ ଭଉଣୀ।
ଆରେ ଦି ଭଉଣୀ, ହଉ। ଆଚ୍ଛା, ଗୋଟେ କାମ କର, ଏଇ ଦି ଭଉଣୀକି ସମସ୍ତେ ଭଲ କି ଦେଖି ତ। ନା କ'ଣ ମା?
ଝିଲି ଦାସ।
ଝିଲି ଦାସ। ତାଙ୍କ ନାଁ କ'ଣ ଥିଲା?
ଏଲି ଦାସ।
ତମେ ସିଏ ଏ ରେ ରହିଲ, ତମେ ଜେ କୁ ପଳେଇଲ। ଆଚ୍ଛା ହଉ, କୋଉଠି ଆସିଛ? ଜଗତସିଂହପୁର?
ଜଗତସିଂହପୁରରୁ ଆସିଛୁ, ଅରଣା ଗ୍ରାମରୁ ଆସିଛୁ।
ଅରଣା, ଆମର ଗୋଟେ କ'ଣ କଥା ନଥାଏ, ଅରଣା ମଇଁଷି ରହିଛି ଅନେଇ, ମଇଁଷିର ପାଶ ନ ଯା,
ନାଇଁ, ମଇଁଷିର ପାଖ ନ ଯାଅ ଦ ନାଇଁ।
ଆଉ ଇଏ ତ ନା, ଇଏ ତ ସେଭଳିଆ ଲାଗୁନାହାନ୍ତି। ହଉ ଯାଉ, ଗାଁଟି ନା ଭଲ ଗାଁ ନାଁଟିଏ। ଆଚ୍ଛା ମା, କ'ଣ ଅନୁଭୂତି ଅଛି କୁହ?
ଜଗନ୍ନାଥଙ୍କୁ ତ ଯେତେ କହିଲେ ବି ସରିବନି ଅନୁଭୂତି। ଦିଦି ତ ସବୁ କହିଦେଲା, ମୁଁ ଆଉ କ'ଣଟା ଅଧିକା।
ତମେ କ'ଣ କରୁଛ?
ମୁଁ ଏବେ ଜବ୍ କରୁଛି, ପାଥ ଲ୍ୟାବରେ ଅଛି ଗୋଟେ।
ପାଥ ଲ୍ୟାବରେ? ଆରେ ବା, ବଢିଆ।
ଟେକ୍ନିସିଆନ୍ ଅଛି।
ଟେକ୍ନିସିଆନ ଅଛ, ଲାବୋରେଟୋରୀ ଟେକ୍ନିସିଆନ?
ଟେକ୍ନିସିଆନ୍, ଆଜ୍ଞା।
ଆରେ ଇଏ ଲ୍ୟାବରେ ଅଛନ୍ତି ମାନେ ସବୁ ରୋଗର ନିଦାନ ତ ଆରମ୍ଭ ଏଇଠୁ, ଆଙ୍କ ରିପୋର୍ଟ ଉପରେ ଡିପେଣ୍ଡ କରେ। ତମେ ଯେମିତି ଟେଷ୍ଟ କରିବ ଆଉ ଯେମିତି ଭଲ ଭାବରେ ଚେକ୍ କରିବା, ଗୋଟେ ଗୁରୁ ଦାୟିତ୍ୱରେ ଅଛ।
ଆଜ୍ଞା।
ଆଚ୍ଛା ହଉ, ତେବେ କେତେ ବର୍ଷ ହେଲାଣି?
ମୋର 3-4 ବର୍ଷ ହେଲାଣି ଲ୍ୟାବରେ କାମ କରିବା। ଆଉ ମୋର ଗୋଟେ ଇଚ୍ଛା ଅଛି ଯେ ମହାପ୍ରଭୁଙ୍କୁ ତ ମୁଁ କହିଛି, ମୋର ଯଦି ଗୋଟେ ଭଲ ଜବ୍ ହେଇଯାଏ, ଗଭର୍ଣ୍ଣମେଣ୍ଟ ଜବ୍, ମୁଁ ଆଉ ଥରେ ଆସିକି ବି ପ୍ରଭୁଙ୍କୁ ଦେଖା କରିକି ଯିବି। ମୋର ଗୋଟେ ବଡ଼ ସ୍ୱପ୍ନ, ମୁଁ ବି ମାନସିକ କରିକି ଗଲି, ପ୍ରଭୁ ମୋର ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ହେଇଯାଉ।
ନାଇଁ, ସ୍ୱପ୍ନ ଦେଖିବା ମନ୍ଦ ନୁହେଁ, ସ୍ୱପ୍ନ ଦେଖ, ମନା ନାହିଁ। କିନ୍ତୁ ଆଉ ଗୋଟିଏ କଥା, 2-3 ବର୍ଷ ହେଲା ଜବ୍ କରୁଛ ନା, ତେବେ ଗୋଟେ କଥା କହିଲ, ତମେ କେବେ କିଛି ମହାପ୍ରଭୁ ତମର ଇଚ୍ଛା ପୂର୍ଣ୍ଣ କରିଛନ୍ତି?
ମହାପ୍ରଭୁ ମୋର ସବୁ ଇଚ୍ଛା ପୂର୍ଣ୍ଣ କରିଛନ୍ତି। ଯଦି ଆଜି ମୁଁ ଏତେ ଖୁସିରେ ଅଛି, କେବଳ ମହାପ୍ରଭୁଙ୍କ ପାଇଁ ଅଛି। ମହାପ୍ରଭୁ ମୋର ସବୁବେଳେ ଅଛନ୍ତି। ଆଉ ଗୋଟେ ଖୁସି ଲାଗେ ଏତିକି, ମୁଁ ପ୍ରତ୍ୟେକ ଦିନ ସକାଳୁ ଉଠିଲେ ମାନେ ମୋତେ ମହାପ୍ରଭୁ ହିଁ ଦେଖା ଦିଅନ୍ତି।
ମହାପ୍ରଭୁ ତମର ବହୁତ ଇଚ୍ଛା ପୂର୍ଣ୍ଣ କରିଛନ୍ତି। କ'ଣ ଗୋଟିଏ ଇଚ୍ଛା ପ୍ରକାଶ କରିପାରିବ କହିଲ?
ମହାପ୍ରଭୁ ଏମିତି ଥରେ ଲ୍ୟାବରେ ମୁଁ ଛାଡ଼ି ଦେଇଥିଲି, ଗାଁକୁ ପଳେଇ ଯାଇଥିଲି। ଯେତେବେଳେ ଛାଡ଼ିକି ପଳେଇଲି, ମୁଁ ଭାବିଲି କି ନାଇଁ, ମୋତେ ଆଉ କଟକରେ ଜବ୍ କିଛି ମିଳିବନି। ମୁଁ ଠାକୁରଙ୍କୁ ସବୁଦିନ ଡାକେ, ପ୍ରଭୁ ଆଉ ମୁଁ ତ ଗାଁକୁ ପଳେଇ ଆଇଲି, ଗାଁରେ ବି ଜବ୍ଟା ଛାଡ଼ିଦେଲି। ଗାଁରେ ଯେତେବେଳେ ଜବ୍ ଛାଡ଼ିକିନା ମାନେ ରହିଲି ଘରେ, ମନଟା ଦୁଃଖ ଥାଏ ନା, ସବୁଦିନ ତ ଡ୍ୟୁଟିକି ଯାଏ, ଆଉ ଯାଇପାରିଲିନି, ରହିଗଲି ତଥାପି 15 ଦିନ ଭଳିଆ। ମହାପ୍ରଭୁଙ୍କୁ ବି କହିଲି, ମୁଁ କହିଲି ପ୍ରଭୁ ମୁଁ ଏତେ କଷ୍ଟ କରି ଏତେ ଦୁଃଖ କରିକି ଯଦି ଜବ୍ଟେ ପାଇକି କଲି, ପୁଣି ଗାଁକୁ ପଳେଇଲି, ମୁଁ ଆଉ ତ ଚାକିରି କରିପାରିବି କି ନାହିଁ। କିନ୍ତୁ ତା 5-6 ଦିନରେ ମାନେ ମୋତେ ଏତେ ଖୁସି ଲାଗିଲା, ମୁଁ ଯେଉଁଠି ପ୍ରଥମ କାମ କରୁଥିଲି ସେଇଠିକି ଗଲି। ସେ ସାର୍ ହିଁ ମୋତେ ଡାକିଲେ କି ଆସ ଆଉ ତମକୁ ଜବ୍ ସେଇଠି କରିପାରିବ। ମୁଁ ସେଠିକି ଯାଇକି ଏତେ ଖୁସି, ମାନେ ତା କହିବି ପାରିବିନି, ଏତେ ଖୁସି, ବହୁତ ଖୁସି। ଭଗବାନଙ୍କୁ ମୁଁ ଏତିକି ଡାକୁଛି, ପ୍ରଭୁ ମୋର ଖାଲି ଗୋଟେ ଦୁଃଖ, ମୋତେ ଗୋଟେ ଭଲ ଜବ୍ଟେ କରେଇ ଦିଅ, ମୋର ଆଉ କିଛି ବି ଇଚ୍ଛା ନାହିଁ। ମୋ ବାପାଙ୍କୁ ସବୁବେଳେ ଭଲରେ ରଖ, ମୋ ବାପାଙ୍କର ସବୁ ଇଚ୍ଛା ପୂରଣ କର, ମୋ ଭାଇକି ବି ବହୁତ ଭଲରେ ରଖ, ମୋ ଫ୍ୟାମିଲିକି ବି ବହୁତ ଭଲରେ ରଖ। ଏତିକି ଡାକୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ବି ମଙ୍ଗଳ କରନ୍ତୁ ମହାପ୍ରଭୁଙ୍କୁ ମୋର ଏତିକି। ଆଉ ଗୋଟେ ଗୀତ ବୋଲିବି ମୁଁ।
ନାଇଁ, ତମେ ଗୀତ ବୋଲ। ଲାବୋରେଟୋରୀ ଟେକ୍ନିସିଆନ ତମେ ତ ସବୁ ମାନେ ସମସ୍ତଙ୍କ ଖୁନ ଚୁଷି ନେଇଯାଅ। କେମିତି କ'ଣ 5 ml patient କହନ୍ତିନି?
5 ml ଯଦି ଆମର ଫାଷ୍ଟିଂ BP ହୁଏ ତାହେଲେ ମୁଁ 3 ml ନିଏ। ଯଦି ତାଙ୍କର ଅଧିକା ଟେଷ୍ଟ ହୁଏ ତାହେଲେ 5 ml ନିଏ। 5 mlରୁ ଅଧିକା ବ୍ଲଡ଼ ମୁଁ କାହାର ବି ନିଏନି।
ଆଉ ଯାହାର ଭ୍ୟାନ୍ ଦେଖା ନ ଯାଉଥିବ କ'ଣ 18 ଜାଗା ଫୋଡ଼ି ପକା ବୋଲି କଣ?
ନା, ମୁଁ ଏତିକି ମହାପ୍ରଭୁଙ୍କ ଦୟାରୁ ମୁଁ ସମସ୍ତଙ୍କର ହିଁ ଭେନ୍ ପାଏ, କାହାର ବି ଆଜି ଯାଏଁ ଫେଲ୍ ହେଇନି। କ୍ୱଚିତ ଯଦି କାଁ ଭାଁ ଗୋଟେ ଖଣ୍ଡେ କି 2ଟା ଖଣ୍ଡେ ଫେଲ୍ ହେଇଥିବି, କିନ୍ତୁ ସବୁଥିରେ ମୁଁ ପାସ୍ କରିଯାଇଛି। ପ୍ରଭୁ ମୋ ସହିତ ସବୁବେଳେ ଅଛନ୍ତି।
ଆଉ ଏତେ ଭିତରେ ଅଛ ତମେ, ଗୀତ କେତେବେଳେ ବୋଲ?
ଆଜ୍ଞା।
ଗୀତ କେତେବେଳେ ବୋଲ?
ଗୀତ ମୋତେ ଡ୍ୟାନ୍ସ କରିବାକୁ ଭଲ ଲାଗେ, ରିଲ୍ସ କରିବା ପାଇଁ ଭଲ ଲାଗେ, ସବୁ କିଛି। ମୁଁ ତ ମହାପ୍ରଭୁଙ୍କର ରିଲ୍ସ ପ୍ରାୟ ଟାଇମ୍ ହିଁ କରେ। ଖାଲି ଗୋଟେ ଗୀତ ମୋର ଇଚ୍ଛା ଅଛି, ପ୍ରଭୁଙ୍କ ପାଖକୁ ଆସିଛି ବୋଲି ଦେଉଛି। ମନ ଯଦି ତୋର ଥାନ୍ତା ସତେରେ, ମୋ ମନ ପାରନ୍ତୁ ବୁଝି, କେତେବେଳେ ଥରେ ମନେ ପଡ଼ିଗଲେ ମତେ ତ ପାରନ୍ତୁ ବୁଝି। ମିଛଟାରେ ତତେ ଡାକନ୍ତି ଭକତେ, ମିଛଟାରେ ତତେ ଡାକନ୍ତି ଭକତେ, ମନୁଆ ଠାକୁର କହି, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନକୁ ତୋର ଗୋପ ଗୋପାଳୁଣୀ, ମନକୁ ତୋର ଗୋପ ଗୋପାଳୁଣୀ, ରାଧିକା ଯାଇଛି ନେଇ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ଏ କାଳିଆଙ୍କୁ କ'ଣ ମନ ଦେଇନି, ଗଡ଼ବଡ଼ କରିଦେଇଛି। ଆଉ ହଉ, ମନ ବୋଲି କିଛି ନାହିଁ କହୁଛନ୍ତି, ଯେତେବେଳେ ମନ ଦବ ସେତେବେଳେ ମନ ପକେଇବେ ଆଉ କହିବେ ମନୁଆ ଠାକୁର ମନ ନେଇଗଲା। ଆଉ ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ। ଆମ ଘରେ ମାନେ ପ୍ରତିଦିନ ହିଁ ମୋ ଦିଦିର ଫେଭରେଟ୍ ଚ୍ୟାନେଲ ହେଲା ଜୟ ଜଗନ୍ନାଥ। ସେ ଜୟ ଜଗନ୍ନାଥ ଛଡ଼ା କୌଣସି ଚ୍ୟାନେଲ ହିଁ ଲଗାଏନି, କେବଳ ଜୟ ଜଗନ୍ନାଥ, ସବୁବେଳେ ଜୟ ଜଗନ୍ନାଥ। ବାପା ବି ଆମର ଜୟ ଜଗନ୍ନାଥ ଚ୍ୟାନେଲ ଭଲ ପାଆନ୍ତି। ସମସ୍ତେ ଘରେ ଅଲ୍ ଫ୍ୟାମିଲି ଆମର ଜୟ ଜଗନ୍ନାଥ।
ସମସ୍ତେ ହିଁ ଜଗନ୍ନାଥଙ୍କୁ ଭଲ ପାଉ। ଜଗନ୍ନାଥଙ୍କ ପାଖକୁ ଆସିବାକୁ ଏତେ ଇଚ୍ଛା ଥିଲା, ଯାହା ହଉ ଭଗବାନଙ୍କ ଡୋରି ବି ଲାଗିଲା। ମୁଁ ବହୁତ କଷ୍ଟରେ ବି ଆସିଲି। ଆମ ଲ୍ୟାବରେ ବି ମୋତେ ମନା କରୁଥିଲେ, ଛାଡ଼ୁନଥିଲେ ଆସିବା ପାଇଁ, କିନ୍ତୁ ଜଗନ୍ନାଥଙ୍କ ଡୋରି।
ଆଉ ଜଗନ୍ନାଥଙ୍କର ଦର୍ଶନ କରିବାର ଯୋଗ ଅଛି, କେହି ଆଉ ରୋକି ପାରିବେନି। ଦର୍ଶନ ଆଜି ଭଲ ହେଲା। ହଁ,
ବଢ଼ିଆ ହେଲା, ପୁରା ବଢ଼ିଆ ସେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ନା କହିବେ?
ସୁନୀଲ କୁମାର ସିଂ।
ସୁନୀଲ କୁମାର। ଦେଖି କୋଉଠୁ ଆସିଛନ୍ତି?
ମୁଁ ଅରଣାରୁ ଆସିଛି, ଜଗତସିଂହପୁର ଡିଷ୍ଟ୍ରିକ୍ଟ।
କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଭଗବାନଙ୍କୁ କହିଲେ ମାନେ ଭଗବାନଙ୍କର ସରିବ ନାହିଁ ଅନୁଭୂତି। ମୁଁ ଯେତେବେଳେ ଜବ୍ କରିବା ପାଇଁକିନା ଆମର କିଟ୍ ୟୁନିଭର୍ସିଟିରେ ମୁଁ ଅଛି ଥାଇ ଜବ୍ କରିଛି, ସେତେବେଳେ ମୋର ଜବ୍ ହେଇନଥିଲା ଥାଇକି ମୁଁ ବହୁତ ଠାକୁରଙ୍କୁ, ବହୁତରୁ ବହୁତ ଠାକୁରଙ୍କୁ ଡାକିଛି, ପ୍ରଭୁ ମୋର ଜବ୍ ଗୋଟେ କରେଇ ଦିଅନ୍ତୁ। ମାନେ ମୁଁ ଅଲଗା ଜାଗାରେ ବି ଯାଇଥାନ୍ତି ଜବ୍ କରିବା ପାଇଁକି, ମାନେ ସେଠି ହେବ କି ନ ହେବ ମୁଁ ଭାବିଲି, କିନ୍ତୁ ଭଗବାନ ମୋତେ, ମୁଁ ଯେତେବେଳେ ଅଲଗା ଜାଗାକୁ ଯାଇଛି, ସେଠି ଯାଇକି ଇଣ୍ଟରଭ୍ୟୁ ଦେଲା ଟାଇମ୍ରେ, ମାନେ ମୁଁ ଏକଥା, ମୁଁ ସେଠିକି ଯାଇଛି ଇଣ୍ଟରଭ୍ୟୁ ଦେବାକୁ, କିନ୍ତୁ ମୋର ସେଠି ମନ ନାହିଁ। ମୋର ମନ ଅଛି ଥାଇକି କି ଆମ କିଟ୍ ୟୁନିଭର୍ସିଟିରେ ଥାଇକି ମୋର ଜବ୍ଟା ଥାଇକି ହଉ ବୋଲି। ତାପରେ ମାନେ ଭଗବାନଙ୍କୁ ମାନେ କହିଲେ ସରିବ ନାହିଁ। ମାନେ ମୁଁ ଯାଇ ସେଠି ପହଞ୍ଚିଛି, ଇଣ୍ଟରଭ୍ୟୁ ଦେବା ଟାଇମ୍ରେ ମୋତେ ମେସେଜ୍ ଗଲା କି ମାନେ ଜବ୍ ତମର କିଟ୍ରେ ହେଇଯାଇଛି। ମୁଁ ମାନେ ଆଉ କ'ଣ କହିବି, ମୁଁ ସେଠି ପୁରା ଏତେ ଖୁସି ହେଇଗଲି, ମାନେ ମୋ ଆଖିରୁ ଲୁହ ବାହାରିଗଲା। ତାପରେ ମୁଁ କହିଲି କି ସାର୍, ମୁଁ ପଳେଇବି ଥାଇକି, ମୋର କିଟ୍ ୟୁନିଭର୍ସିଟିରେ ଜବ୍ ହେଇଗଲା। ସିଏ ବି ପୁରା କାବା ହେଇଗଲେ କି ତମେ ଆସିଥିଲ ଏଠି ଆମର ରହିବ ବୋଲି, ତମେ ଜବ୍ ହେଇଗଲା। ମୁଁ କହିଲି ହଁ ସାର୍, ଦେଖୁନାହାନ୍ତି ମୋର ମେସେଜ୍ ଆସିଛି ଥାଇକି। ମୁଁ ସେଇଦିନ ଠାରୁ ଜଗନ୍ନାଥଙ୍କୁ ଏତେ ଭଲ ପାଇ ଯାଇଛି, ମାନେ ମୋ ମନରେ ତ ବହୁତ ବଡ଼ ଗୋଟେ ଦୁଃଖ ରହିଯାଇଛି କି ମୁଁ ଗୋଟେ ଭଗବାନଙ୍କ ପାଇଁ ବହୁତ ଭଲ ବଡ଼ ତୁଳସୀ ହାର ଗୋଟେ କରିକି ଆଣିବି। ମୁଁ ସେଇ ଗୋଟିକ ଟିକେ ମନରେ ରହିଯାଇଛି। ମୁଁ ବହୁତ ଭଲ ତୁଳସୀ ହାର ଗୁନ୍ଥେ ଥାଇକି। ଆମ ଯେତେବେଳେ ଠାକୁର ହୁଅନ୍ତି ଲକ୍ଷ୍ମୀ ନାରାୟଣ କି ଆମର ଶାରଳା ଝଙ୍କଡ଼ ଶାରଳାଙ୍କ କତିରେ ଦଶହରା ଟାଇମ୍ରେ ଯାଇଥିଲି ଥାଇକି, ମାନେ ବହୁତ ଇଚ୍ଛା ଅଛି ଭଗବାନଙ୍କ ପାଇଁ ଗୋଟେ ବଡ଼ ତୁଳସୀ ହାର କରିକି ଆଣିବି। ସେଇ ଗୋଟିକ ମନରେ ବହୁତ ଅଛି। ଆଉ ମୁଁ ଚାକିରି କରିବାର ଯେଉଁ ମନରେ ଭାବିଥିଲି ଥାଇ, ଭଗବାନ ତା ପୂରଣ କରିଦେଇଛନ୍ତି। ମୁଁ ବହୁତ ଖୁସି ଥାଇକି ଭଗବାନଙ୍କ କତିକି ବି ଆସିକି ଥାଇକି।
ମା ଶାରଳାଙ୍କ ପୀଠରୁ କେତେ ବାଟ ଘର?
ଆମ ଘର ଶାରଳାଙ୍କ ପୀଠରୁ ସେଇ 15-16 କିଲୋମିଟର।
15-16 କିଲୋମିଟର। କ'ଣ ବାର୍ତ୍ତା ଦେବେ ଗଣିତ ଜଗନ୍ନାଥ ପ୍ରେମୀ?
ଜଗନ୍ନାଥ ପ୍ରେମୀମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ କି ଭଗବାନଙ୍କ କତିକି ଏମିତି ସବୁବେଳେ ଆସୁଥାଉ, ଆଉ ଜଗନ୍ନାଥ ଜଗତକୁ ଭଲରେ ରଖିଥାନ୍ତୁ ଥାଇକି। ଆଉ ଆଙ୍କ କତିକି ଆସିଲେ ଥାଇକି ଘରର କୌଣସି ଯାହା ଯାହା କାମ ଥାଉ କି କ'ଣ ଥାଉ, କିଛି ଏଠିକି ଆସିଲେ ମନ ହିଁ ପଡ଼େ ନାହିଁ। ଯେମିତିକି ମାନେ ପୁରା ଜଗନ୍ନାଥଙ୍କ ପ୍ରେମରେ ଥାଇକି ପୁରା ବନ୍ଧା ହେଇଯାଉ କି ଘର କ'ଣ, ସଂସାର କ'ଣ, ମାନେ ଏଥିରେ କିଛି ମୋହ ମାୟା କିଛି ନାହିଁ। ମୁଁ ଜଗନ୍ନାଥଙ୍କ କତିକି ଆସିକି ଯିଏ ବି ଆସନ୍ତୁ ଭକ୍ତ, ମାନେ ଏତେ ଖୁସି ଲାଗୁଛି, ମାନେ ତାହା କହି ହିଁ ହବନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁବେଳେ ଦେଖେ ଥାଇକି ଜୟ ଜଗନ୍ନାଥ ଟିଭି। ମୋ ଦିଦି ଥାଇକି ସବୁବେଳେ ଲଗେଇବେ କି ସୁନିଲ, ଆଜି ଏଇ ମାନେ ଭଲ ଭଲ ଭଜନ ଯେତେବେଳେ ପଡ଼ିଥିବ ଥାଇ ମୋତେ କହିବ ଆସେ ଦେଖିବା। ମାନେ ମୁଁ ସବୁବେଳେ ଦେଖୁ। ଆଉ ସେଠି ଯେତେବେଳେ ଜୟ ଜଗନ୍ନାଥ ଟିଭି ଆମେ ଦେଖୁ, ଯେତେବେଳେ ବାଜେ ଥାଇକି ଥକା ମନ ଚାଲ ଯିବା, ମୋତେ ଏତେ ଭଲ ଲାଗେ ସେ ଗୀତ। ଆଉ ଠାକୁରଙ୍କୁ ବି ମାନେ ସେଇ ଗୀତରେ ମାନେ ପୁରା ମୁଁ ଅଲଗା ପ୍ରକାରେ ଶିହରଣ ହେଇଯାଏ।
ବହୁତ ବହୁତ ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ଜୟଶ୍ରୀ ନାୟକ, ମୁଁ ଚୌଦ୍ୱାରରୁ ଆସିଛି।
କଟକ ଜଗତସିଂହପୁରରୁ, କଟକ ଚୌଦ୍ୱାରରୁ। ହଁ, ଏବେ ଜଗତସିଂହପୁରରୁ ଗଲେ, ଇଏ ଚୌଦ୍ୱାରରୁ ଆସିଲେ। ଯା ହଉ। ମା, କ'ଣ ଅନୁଭୂତି ରହିଛି?
ଅନୁଭୂତି ତ କହିଲେ ସରିବନି। ଠାକୁରଙ୍କ ପ୍ରତି ମୋର ତାଙ୍କ ପ୍ରତି ବହୁତ ଭଲ ପାଇବା। ମୁଁ ମନେ ମନେ ତାଙ୍କୁ ଯେତେ ଥର ଯେକୌଣସି କାମରେ ଡାକିଛି, ସବୁ ହିଁ ମୁଁ ପାଇଛି, ସବୁ କିଛି ହିଁ ମୁଁ ପାଇଛି।
ଗୋଟିଏ ଉଦାହରଣ।
ଗୋଟିଏ ଉଦାହରଣ ହେଉଛି ମୋ ପୁଅ, ମୋତେ ମୋ ପୁଅ ପେଟରେ ଥିଲା, ମୋତେ ଟାଇଫଏଡ଼୍ ହେଇଯାଇଥିଲା। ଟାଇଫଏଡ଼୍ ହେଇଯାଇଥିଲା, ମୋ ଦେହ ଏତେ ଖରାପ ଥିଲା ଯେ ମାନେ ପିଲା ବଞ୍ଚିବା ମରିବା ଡକ୍ଟର ବି କହିସାରିଥିଲେ, ପିଲା ବଞ୍ଚିବ କି ମରିବ ଆମେ କହିପାରିବୁନୁ। ମୁଁ ସେଇ ଠାକୁରଙ୍କ ଉପରେ ଛାଡ଼ିଦେଲି, ହେ ଭଗବାନ, ତୁ ହିଁ ରଖିବୁ ମୋ ଛୁଆକୁ, ଆଉ କେହି ରଖିପାରିବେନି। ସତକୁ ସତ ଭଗବାନ, ମୁଁ କେତେ ଦିନ କଟକ ମେଡ଼ିକାଲରେ ପଡ଼ିଲି। କରୋନା ଟାଇମ୍ରେ କୌଣସି ଡକ୍ଟର କେସ୍ ନେବାକୁ ଚାହିଁଲେନି। କେତେ ଦିନ ମୁଁ ପଡ଼ିଲି, ସେଇ ଠାକୁରଙ୍କୁ ଡାକି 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 ମୁଁ ପୁଅଟିଏ ପାଇଲି। ଯେତେବେଳେ ପୁଅ ଜନ୍ମ ହେଲା, ସମସ୍ତେ କହିଲେ ପୁଅ ହେଇଛି ବୋଲି। ମୁଁ ଠାକୁରଙ୍କୁ ସମର୍ପି ଦେଲି, ହେ ଠାକୁରେ, ଏବେ ତମେ ହିଁ, ତମକୁ ଲାଗିଲା, ସିଏ ତମକୁ ଲାଗିଲା, ମୁଁ ତମକୁ ଡାକିକି ହିଁ ପାଇଛି।
ଆଉ କେବେ ବି ହେଲେ ତା ମୋ ହାତ ଛାଡ଼ିବନି କି ମୋ ପୁଅମାନଙ୍କ ହାତ କି ମୋ ପରିବାରର ହାତ କେବେ ଛାଡ଼ିବନି। ଏତିକି ହିଁ କହିବି, ସମସ୍ତେ ଦୁନିଆର ସମସ୍ତେ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ହୁଅନ୍ତୁ, ଜଗନ୍ନାଥକୁ ମାନନ୍ତୁ ଆଉ ସତ୍କର୍ମ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଘରେ ସବୁବେଳେ ଜୟ ଜଗନ୍ନାଥ ଟିଭି ଆମର ପ୍ରତ୍ୟେକ ଦିନ ଲାଗେ। ମୁଁ ନିଜେ ଲଗାଏ ସବୁବେଳେ। ଆମ ପରିବାର ଲୋକ ବହୁତ ଭଲ ପାଆନ୍ତି ଦେଖିବା ପାଇଁ, ସବୁବେଳେ ଦେଖିବା ପାଇଁ। ବିଶେଷ କରି ମୋତେ ନମିତା ଅଗ୍ରୱାଲ ମ୍ୟାମ୍ଙ୍କର ଗୀତ, ମୋତେ ଭଜନ ଆଉ ଆପଣଙ୍କର କଥା ଶୈଳୀ ମୋତେ ବହୁତ ହିଁ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ଟିକେ ସିଧା, ହଁ ଆସନ୍ତୁ ତାପରେ ନା କହିବେ।
ପ୍ରଥମରେ ଜୟ ଜଗନ୍ନାଥ। ମୋ ନାଁ ହେଉଛି ରଶ୍ମିତା ବାରିକ। ମୋର ଜନ୍ମସ୍ଥାନ ହେଉଛି କଟକ ଆଉ କର୍ମସ୍ଥାନ ହେଉଛି କୋରାପୁଟ।
ଜନ୍ମସ୍ଥାନ କଟକ, କର୍ମସ୍ଥାନ କୋରାପୁଟ। କରୁ କୋଉକୁ ପଳେଇଛନ୍ତି ନାଇଁ କି? ଆଚ୍ଛା, କୋରାପୁଟ କୋଉ ଜାଗାରେ?
କୋରାପୁଟ ବୈପାରିଗୁଡ଼ା ବ୍ଲକ।
ବୈପାରିଗୁଡ଼ା ବ୍ଲକ। କ'ଣ ଟିଚର?
ନା, ଟିଚର ନାହିଁ, ମୁଁ ମିଶନ ଶକ୍ତି ଡିପାର୍ଟମେଣ୍ଟରେ କାମ କରୁଛି।
ଯାହା ହଉ, ଯାହା ହଉ। ତେବେ କ'ଣ ରହିଛି ଅନୁଭୂତି ଆପଣଙ୍କ?
ଅନୁଭୂତି ହେଉଛି ମୋର ପ୍ରତିଟି ମୁହୂର୍ତ୍ତ ଅନୁଭୂତି। ମୁଁ ଯେବେଠୁ ମାନେ ମୋର ଠାକୁରଙ୍କ ପାଖରେ ଯେତେ ମୁଁ ଜାଣିଲି, ସେତେବେଳେ ଠାରୁ ମୋର ଅନୁଭୂତି ହିଁ ଚାଲିଛି। ଆଉ ଗୋଟେ ଅନୁଭୂତି ମୁଁ କହିବା ପାଇଁ ମୋ ମନରେ ରଖିଛି। ମୁଁ ଆସନ୍ତା ଏଇ ମୁଁ ଗୋଟେ ବୋହୂ, ଦୁଇ ଶ୍ୱଶୁରଙ୍କର ଗୋଟେ ବୋହୂ। ମୁଁ ପ୍ରତି ବର୍ଷ ଗୁରୁବାର ମାଣବସା କରିବାକୁ ଆସେ। ଆଉ ଆର ବର୍ଷ ମୋର ଗୋଟିଏ, ମୁଁ ସାନ ଝିଅ ମୋ ବାପା ବୋଉଙ୍କର, ମୋର ଲକ୍ଷ୍ୟ ଗୋଟିଏ ଥିଲା ଯେ ମୋ ବାପା ବୋଉ କେବେ ତୀର୍ଥ କରିବାକୁ ଏକା ସାଙ୍ଗରେ ଯାଇନାହାନ୍ତି। ସେଥିପାଇଁ ମୋ ମନରେ ଥିଲା ଯେ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ମୁଁ ଏତିକି କଥା ଜାଣିଥିଲି ଯେ ପ୍ରଭୁଙ୍କ ପାଖରେ ସବୁକିଛି ତୀର୍ଥ ଅଛି। ସେଥିପାଇଁ ମୁଁ ଆର ବର୍ଷ ଏଇ ଦିନରେ ମୋ ବାପା ବୋଉଙ୍କୁ, ମୁଁ ମୋ ବାପାଙ୍କୁ କହିଲି ଯିବା ପାଇଁ। ବାପା କହିଲେ, ନା ନା, ମୁଁ ବିଲକୁ ଯିବି, ତୁ ରହ, ଯିବା କେତେବେଳେ, କାହିଁକି ବ୍ୟସ୍ତ ହେଉଛୁ। ମୋ ବୋଉକୁ କହିଲି, ବୋଉ କହିଲା, ଏ ମୋର ଉପର ମୁହାଁ ପବନ ବାହାରୁଛି, ମୁଁ ଯିବି ତୁ କେମିତି? ଆଉ ମୁଁ କହିଲି, ନା ନା, ତୁ ଚାଲ ଚାଲ, ବାହାର ବାହାର। ବାହାରିଲା ଆଉ ସେ ବାହାରିଲା, ବାପା ବି ବିଲକୁ ବାହାରିଥିଲେ। ମୁଁ କହିଲି, ନାଇଁ ନାଇଁ, ତମେ ଯାଅନି ବାପା, ଯିବା ସାଙ୍ଗରେ ଯିବା। ସେଠୁ ବାହାରିଲେ, ମୋ ବୋଉ ଆସିଲା। ତା ଯେତେବେଳେ ବଡ଼ଦାଣ୍ଡରେ ପହଞ୍ଚିଲା, ସିଏ ଭଲ ମଣିଷ ଭଳିଆ, ମାନେ ଯେମିତି ଭଲ ମଣିଷ ଚାଲନ୍ତି, ଯେମିତି ଆମେ ଚାଲିଲୁ, ସିଏ ଆମଠାରୁ ଆହୁରି ଦ୍ରୁତ ଗତିରେ ଚାଲିଲା। ରାତିରେ ସନ୍ଧ୍ୟା ରାତି 10ଟାରେ ଦର୍ଶନ କଲୁ, 5ଟାରେ ଘରୁ ବାହାରିଥିଲୁ। ତାପରେ ସନ୍ଧ୍ୟାରେ ଦର୍ଶନ କରିକିରି ତାପରେ ଲଜରେ ରାତି ରହିଲୁ, ସକାଳେ ଘରକୁ ଗଲୁ।
ଯାହା ହଉ, ଦର୍ଶନ କରିବାର ଆମେ ଯାହାକୁ ଭାବି ପାରୁନଥିଲେ ଇଏ ଦର୍ଶନ କରିପାରିବେନି ବୋଲି, ସିଏ ଭଲ ଦର୍ଶନ କରିଗଲେ। ତେବେ କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଆମର ତ ସେ ମୋ ମତରେ ସେ ସର୍ବ ମାନେ କୋଟି ଓଡ଼ିଆର ମଉଡ଼ମଣି। ଆଉ ତାଙ୍କ ଉପରେ ଯଦି ଆପଣ ବିଶ୍ୱାସ, କେବଳ ବିଶ୍ୱାସ ଟିକିଏ ଯଦି ଥିବ, ଆପଣଙ୍କର ଯଦି ବିଶ୍ୱାସ ରହିଲା ଭଗବାନଙ୍କ ଉପରେ, ସିଏ ତମର ସବୁ କାମ କେମିତି କରିବେ ତମକୁ କିଛି ଜାଣିପାରିବ ନାହିଁ। ଆଉ ମୁଁ ସବୁବେଳେ ଭଗବାନଙ୍କ ଉପରେ ମୋର ସଂସାରକୁ ଛାଡ଼ିଛି। ମୁଁ ସମସ୍ତଙ୍କୁ ସବୁବେଳେ ଚାହେଁ, ମୁଁ କହେ ସଂସାର ମାନେ ଦୁନିଆକୁ ଭଲରେ ରଖ ଆଉ ମୋତେ ହିଁ ଭଲରେ ରଖ। ଦୁନିଆ ଭିତରେ ମୋର ସଂସାର ଅଛି, ମୋର ପିଲା ଛୁଆ ଅଛନ୍ତି। ମୁଁ ସବୁବେଳେ ସେଥିପାଇଁ ମୋର ବହୁତ ଅନୁଭୂତି ଅଛି। ମୁଁ ଏଇଟା ଗୋଟେ କହୁଛି।
ଜୟ ଜଗନ୍ନାଥ ଟିଭି ଦେଖ।
ସବୁବେଳେ ମୋର ମୁଁ ମାନେ ବିଜନେସ୍ ବି କରେ, ଦୋକାନ ବି ଗୋଟେ ଛୋଟ ଦୋକାନ କରିଛି ଆଉ ଚାକିରି ବି କରେ। ଯେତେବେଳେ ଦୋକାନରେ ବସେ ମୋର ଟିଭି ସବୁବେଳେ ଅନ୍ ଥିବ, ମାନେ କେବଳ ଜୟ ଜଗନ୍ନାଥ। ଆମ ଘରକୁ ଯିଏ ଆସନ୍ତି, ତମେ କ'ଣ ଏଇ ଟିଭି ଦେଖୁଛ? ମୁଁ କହିଲି ମୁଁ ସେଇଟା ହିଁ ଦେଖେ କେବଳ, ଆଉ କିଛି ମୋତେ ଭଲ ଲାଗେନି।
କେବଳ ଜୟ ଜଗନ୍ନାଥ। ହଉ, ମହାପ୍ରଭୁଙ୍କ ନାମ ଗୁଣ ଲୀଳା ଧାମ। ହଁ,
ଘରୁ ବାହାରିଲେ ଜୟ ଜଗନ୍ନାଥ, ଶୋଇଲେ ଜଗନ୍ନାଥ, ଉଠିଲେ ଜଗନ୍ନାଥ। ସେ ମୋ ମନକୁ ପଳେଇ ଆସନ୍ତି। ମୁଁ ଭାବିବା ଆଗରୁ ସେ ପଳେଇ ଆସନ୍ତି।
ଭାବିବା ଆଗରୁ ପଳେଇ ଆସନ୍ତି, ଏମିତି ବି ହୁଏ। ଆଚ୍ଛା, ଆପଣଙ୍କ ଜୀବନରେ ସବୁଠୁ ବଡ଼ ଅନୁଭୂତି କ'ଣ ଘଟିଛି? ଏ ତ ବାପା ମାଆଙ୍କୁ ନେଇକି ଆସିଲେ, ଯା ଆପଣଙ୍କ ଜୀବନ।
ମୋ ଜୀବନରେ ମୁଁ ଛୋଟବେଳୁ ଭାବିଥିଲି, ଆପଣ ପଚାରିବାରୁ କହୁଛି ଯେ ମୁଁ ଗୋଟେ ଛୋଟ ଚାକିରି ଗୋଟେ କରିବି, କିଛି ଗୋଟେ କରିବି ବୋଲି। ମୁଁ କେବେ ଖାଲି ରହିବାକୁ ଇଚ୍ଛା କରେନି। ତାପରେ ବୟସ ଗଡ଼ି ଗଡ଼ି ଚାଲିଲା, ମୁଁ ବି କମ୍ ପାଠ ପଢ଼ିଛି, ଆମ ଘରେ ବେଶୀ ପାଠ ପଢ଼େଇ ନଥିଲେ। ମୁଁ କହିଲି ମୋର ମନ ଇଚ୍ଛାଟା କ'ଣ ପୂରଣ ହେବନି? ମୁଁ ଯାହା ଚାହେଁ ସେଇଟା ମୋ ମନକୁ ହୁଏ। ତ ତାପରେ ମୋର ଏ ଚାକିରି ଖଣ୍ଡକ ମୋତେ ମିଳିଲା। ତାପରେ ମୁଁ ଭଗବାନଙ୍କୁ ଆହୁରି ମୋର ଇଏ ହେଇଗଲା, କେମିତି ମୋତେ ଏମିତି ହେଇଯାଉଛି, ମାନେ ମୁଁ ମନରେ ଭାବିଥିବା କଥା ସେ ହେଇଯାଉଛି। ଏଇଟା ମୋ ଚାକିରି ବି ମୁଁ ପାଇଛି ବହୁତ ବର୍ଷ ପରେ। ଏଇଟା ମୋର ଅନୁଭୂତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଭକ୍ତମାନଙ୍କର ଭାବଧାରାକୁ ଦେଖିଲେ ମନେ ହୁଏ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଯିଏ ଯେମିତି ଯେଉଁ ଭାବରେ ଡାକିଛି ସିଏ ସେମିତି ସେଇ ଭାବରେ ହିଁ ପାଇଛି। ତେଣୁ ଏ ହେଉଛି ମହାପ୍ରଭୁଙ୍କର ଗୋଟେ ବିଚିତ୍ର ଲୀଳା। କାରଣ ଏ ସିନ୍ଧୁ ତଟରେ ସମସ୍ତେ ଯେତେବେଳେ ଲୀଳା କରନ୍ତି ନଦୀ ତଟରେ, ମହାପ୍ରଭୁ ଲୀଳା କରନ୍ତି ସମୁଦ୍ର ତଟରେ। ତେଣୁ ତାଙ୍କର ଭାବକୁ ଭାବ ସମୁଦ୍ର ବୋଲି କୁହାଯାଏ। ଆଶ୍ଚର୍ଯ୍ୟର କଥା, ଆପଣମାନେ ଦେଖିବେ ସମସ୍ତେ ଏଇ କ୍ଷେତ୍ରକୁ ଆସିକି ମହାପ୍ରଭୁଙ୍କ ପାଖକୁ ଆସିକି ସମସ୍ତେ ନିଜ ନିଜର ସତ୍ତା ହରେଇ ବସନ୍ତି। ଯେମିତି ନଦୀମାନେ ସମୁଦ୍ରରେ ମିଶିଗଲା ପରେ ସେମାନଙ୍କର ପରିଚୟ ଲୁପ୍ତ ହୋଇଯାଏ ଆଉ ସେମାନେ ମହୋଦଧିରେ ପରିଣତ ହେଇଯାଆନ୍ତି, ସମୁଦ୍ରରେ ମିଶିଯାଆନ୍ତି। ସେମିତି ଭକ୍ତମାନେ ସମସ୍ତେ ଯିଏ ଯେଉଁଠୁ ଆସିଲେ ମଧ୍ୟ ସେ କ'ଣ କରନ୍ତି ନା ଜଗନ୍ନାଥଙ୍କ ପାଖରେ ନିଜକୁ ହଜେଇଥାନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଆଜ୍ଞା ଆସନ୍ତୁ, ସିଧା ଦେଖିବେ। ହଁ, ଟିକେ ବୁଲି ଯାଆନ୍ତୁ, ସିଧା ଦେଖନ୍ତୁ। ଇଆଡ଼େ କି ନୁହଁ, ଆପଣ ବୁଲନ୍ତୁ। ଇଏ କ'ଣ ସିଧା? ଆପଣ ତ କ'ଣ ଟିକେ ତାରି ଉପରେ ଠିଆ ହେଲେ ବାସ୍, ଆଉ କୁଆଡ଼େ ହଲିବେନି। ହଁ, ଏଥର ନାଁ କୁହନ୍ତୁ।
ଅନ୍ନପୂର୍ଣ୍ଣା ନାୟକ, କଟକ ଗୋପାଳପୁର।
କୋଉଠୁ ଆସିଲେ? କଟକ ଗୋପାଳପୁର। ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ପ୍ରଭୁଙ୍କର ବହୁତ ଅଛି, ଆଉ ତାଙ୍କ ବିଷୟରେ ଆଉ କ'ଣ କହିବି? ସେ ତ ତାଙ୍କ ବିନା ତ ସୃଷ୍ଟି ଚାଲିବା ବି ମୁସ୍କିଲ।
କାହିଁ ଆପଣ କେତେବେଳେ ଚାଲି ପାରୁନଥିଲେ, ରହିଯାଉଥିଲେ, ମହାପ୍ରଭୁ ଚଲେଇଲେ, କ'ଣ ଉଦ୍ଧାର କରିଛନ୍ତି ଟିକେ କହିଲେ?
ବହୁତ ବଡ଼ ବଡ଼ ବିପଦରୁ ସେ ଉଦ୍ଧାର। ଏବେ ବି ଥରେ ବଡ଼ ପୁଅ ହଜି ଯାଇଥିଲା, ତାକୁ ବି ଉଦ୍ଧାର କରିଛନ୍ତି ସେଠୁ। ତାପରେ ମୋ ସାନ ପୁଅ ଦେହ
ସିଧା ଚାହିଁ କହୁନାହାନ୍ତି,
ବି ବହୁତ ଖରାପ ଥିଲା, ତାକୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଛନ୍ତି, ବର୍ତ୍ତମାନ ସେ ବହୁତ ଭଲ ଅଛି। ଆଉ କ'ଣ କହିବି, ତାଙ୍କ ଦୟା ତ ସବୁ, ଆଉ ମୁଁ ଆଉ କ'ଣ କହିବି, ସବୁକିଛି ତାଙ୍କର।
ଆଉ କ'ଣ ଦୟା ପାଇଛନ୍ତି?
ସବୁ ପାଇଛି, ଆଉ ତାଙ୍କ ଦୟାରୁ ସବୁ ପାଇଛି, ଆଉ କ'ଣ ପାଇବି?
ସବୁଟା କ'ଣ, ଆଉ କିଛି କହୁନାହାନ୍ତି?
ପୁଅ ଦୁଇଟା, ବୋହୂ ପାଇଛି, ଘର ଦ୍ୱାର ପାଇଛି, ସବୁ ତ ପାଇଛି।
ଆପଣ ସମସ୍ତେ ବି ପାଉଛନ୍ତି, କିଏ ନ ପାଇଛି କି? ଆପଣ ଜୀବନ କାଳ ଭିତରେ କେତେ ଘର ସଂସାର ସହିତ ସଂଘର୍ଷ କରି ପିଲାମାନଙ୍କୁ ମଣିଷ କରି ଏଠି ମହାପ୍ରଭୁଙ୍କ ସତ୍ତା କିଛି ଅନୁଭବ କରିଛନ୍ତି?
ସବୁବେଳେ ମୁଁ ସତ ଅନୁଭବ କରେ ଲକ୍ଷ୍ମୀ ନାରାୟଣ ଦୁଇ ଜଣଙ୍କର ସବୁବେଳେ।
ଗୋଟିଏ ଉଦାହରଣ, କ'ଣ ଉଦାହରଣ ଦେଲେ?
ସେଇ ତ ବଡ଼ ପୁଅ ଥରେ ହଜି ଯାଇଥିଲା, ଏଇ 5-7 ବର୍ଷର ହେଇଥିଲା।
କେତେବେଳେ ହଜିଲା? କେମିତି ହଜିଲା?
ଏ ଆମେ ସବୁ ହୋଟେଲରେ ବସିଲୁ ଖାଇବା ପାଇଁ, ଏଇ ମନ୍ଦିର ପାଖରେ ଗୋଟେ।
କୋଉଠି? ପୁରୀରେ। କହିଲେ ସିନା କିଏ ଜାଣିବ। ମୋ ପୁଅ ହଜି ଯାଇଥିଲା, ଆମେ ହୋଟେଲରେ ବସିଥିଲୁ। ଆରେ ହୋଟେଲ ହେଲେ କ'ଣ, ଆମେ ଆସିଥିଲୁ ପୁରୀ ଦର୍ଶନ କରିବାକୁ ଆସିଥିଲ ବୋଧେ।
ହଁ, ଫ୍ୟାମିଲି ସହ ସମସ୍ତେ ଆସିଥିଲୁ।
ଦର୍ଶନ ସରିଥିଲା ନା ସରିନଥିଲା?
ସରିଯାଇଥିଲା।
ଦର୍ଶନ ସରିଯାଇଥିଲା। ତାପରେ ହଁ କୁହ, କହିଚାଲ।
ତାପରେ ଆମେ ଖାଇବା ପାଇଁ ବସିଲା ବେଳକୁ ପୁଅ ନାହିଁ। ତାପରେ ଦୌଡ଼ିକି ଆସିଲା ବେଳକୁ ଜଗନ୍ନାଥଙ୍କ ମୁଖ୍ୟ ସିଂହଦ୍ୱାରରେ ଠିଆ ହେଇଛି, ପୋଲିସଙ୍କ ପାଖରେ ଠିଆ ହେଇଛି, ସୂଚନା କେନ୍ଦ୍ରରେ ଠିଆ ହେଇଛି। ସେ ଓଲଟି ଡାକୁଛି, ମୋବାଇଲ ନମ୍ବର କହିକି ଡାକୁଛି।
ହଁ,
ଆମେ ଦୌଡ଼ିକି ଆଇଲୁ, ତାକୁ ନେଇକିରି ଗଲୁ। ଆଉ ମୁଁ ସିଆଡ଼େ
ତମେ ଏମିତି ଖାଉଥିଲ, କ'ଣ ଖାଉଥିଲ ଯେ ପୁଅକୁ ହଜେଇ ଦେଲ?
ଖାଇବା ପାଇଁ ବଢ଼ା ହେଉଥିଲା, ଜଷ୍ଟ ବଢ଼ା ହେଇଛି, ତାପରେ ଦେଖିଲା ବେଳକୁ ପୁଅ ନାହିଁ।
ହଁ, ମାନେ ବଡ଼ା ହେଇଛି, ତାକୁ ଦେଖିକି ପାଟିରୁ ବୋଧେ ଲାଳ ବୋହୁଛି, ଆଉ ଇଆଡ଼େ ପୁଅ ପଳେଇଲେଣି,
ତାପରେ ପୁଅ ପଳେଇଗଲା। ସେ ଟିକେ ବନ୍ଧୁକ ଆଉ ଖେଳନା ପାଇଁ ବହୁତ ପ୍ରିୟ ତାର, ସେ ବନ୍ଧୁକ ଦେଖି ଦେଖି ପଳେଇ ଯାଇଛି। ଆଉ
ମାନେ ବନ୍ଧୁକ କିଣିବା ପାଇଁ।
ଏ ସାନ ପୁଅ ଦେହ ଏଇ 2 ବର୍ଷ ତଳେ ବହୁତ ଖରାପ ଥିଲା, ଜଗନ୍ନାଥଙ୍କ ଦୟାରୁ ସେ ଏକା ବହୁତ ଭଲ ଅଛି।
ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମେଡ଼ିସିନ ଜଗନ୍ନାଥଙ୍କୁ କହିବି, ଭଗବାନଙ୍କ ଦୟାରୁ ସମସ୍ତଙ୍କୁ ଭଗବାନ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ,
କହିପାରୁନ?
ବିଶ୍ୱାସ ରଖନ୍ତୁ, ସମସ୍ତେ ଜଗାକୁ ଡାକନ୍ତୁ। ଜଗା ଆମର, ଆମେ ଜଗାର, ସବକୁଛ ତେରା ସେ ହେ ମେରା,
ସବକୁଛ ତେରା,
मैं हूँ ତେରା, ସବକୁଛ ତେରା ତୁ ହେ ମେରା।
ଆଉ ଯୋଉ ଧନ ମନ ଧନ ସବୁ କିଛି ତେରା,
ଆଉ ସବୁ ତ ତା ଦୟାରୁ, ଆଉ ଆମର କ'ଣ ଅଛି?
ସବୁ ତ ତାର।
ସେ ଯାହା ଦଉଛି ତାର, ସେ ଯାହା ନଉଛି ବି ତାର।
ଆଉ ଏଇଲେ ଦର୍ଶନ କରିସାରିଲେ କୁଆଡ଼େ ଯିବ?
ଯିବା ଖାଇବା ପିଇବା କରିବା। କାଲି ଦର୍ଶନ ହେଇପାରିଲାନି, ଫେରି ଯାଇଥିଲୁ।
ଓ କାଲି ହଁ, ତାପରେ
ଆଜି ଆସି ଦର୍ଶନ କରି ଯାଉଛୁ। ଆଉ
ଆଜି ଦର୍ଶନ କରିସାରିଲଣି, ଏବେ କୁଆଡ଼ିକି ଯିବ?
କରିସାରିଲୁଣି, ଏବେ ଯିବୁ ଖାଇବା,
ଇଆଡ଼େ ଚାହୁଁନ, ସିଧା ଚାହୁଁନ। ଆରେ ମାଉସୀ, ତମେ ସିଧା ଚାହଁ, କୁଆଡ଼େ ଯିବ ତାପରେ?
ଲୋକନାଥ ହେରିକା ଯିବୁ ବୁଲିବା।
ଲୋକନାଥ ହେରିକା ବୁଲାବୁଲି କରିବ। ଆଜି ରହିବ?
ନା, ଆଜି ପଳେଇବୁ,
ଆଜି ପଳେଇବ? କେତେବେଳେ ପଳେଇବ?
ଏ ସନ୍ଧ୍ୟାବେଳେ ପଳେଇବୁ। ଆଉ
ସନ୍ଧ୍ୟାବେଳକୁ କୁଆଡ଼େ ଯିବ?
ଗୋପାଳପୁର କଟକ
ଗୋପାଳପୁର କଟକରେ କ'ଣ
ଘର, ଆମ ଘର।
ତମ ଘର? ତମ ପରା କହିଲ ଧନ ଜନ ମନ ସବୁ କିଛି ତେରା, ଆଉ ତମ ଘର କୁଆଡ଼େ ଆସ?
ସେଇ ବା ଦେଇଛି ସେ ଜାଗାଟା।
ଆଉ ତାର ତ ସବୁ, ଆଉ ତମର କେମିତି ହେଲା?
ସେ ପୁଣି ନବନି ସେଇ ଜାଗାକୁ?
ଓ, ସିଏ ନବ, ସିଏ ନେଇଯିବ।
ଗୃହ ଠାରୁ ବଡ଼ ଜିନିଷ କିଛି ନାହିଁ।
ହଁ,
ଆଉ ସେ ପା ନେଇ ଆଣିକି ଛାଡ଼ୁଛି ସେଇଠି, ନବ ସେଇଠି ଛାଡ଼ିବ ଆଉ।
ସବୁ ସେ ଦେଇଛି, ସବୁ ନେଇଯିବ। ଜାଣିଛ?
ହଁ,
ମାଉସୀ ଜାଣିଛନ୍ତି, ସବୁ ସେ ଦେଇଛି, ସବୁ ନେଇଯିବ। ଆଲୋ ମା, ସିଏ କିଛି ନବନି, ସେ ସେଇ ଜାଣେ।
ଆମେ ଆଇଛୁ ଖାଲି ହାତରେ, ଯିବୁ ଖାଲି ହାତରେ। ଆଉ ଆଇଲୁ କ'ଣ ହେଇକିରି ଯିବୁ ଖାଲି ହାତ କରିକି ମେଲା କରିକିରି।
ହଁ,
ଆଉ କ'ଣ ଅଛି ଦୁନିଆରେ? କିଛି ନାହିଁ।
ଯାହା ହଉ, ମା ଭଲ କଥା ଟିକେ କହିଛି, ଆଇଛୁ ଖାଲି ହାତରେ, ଯିବା ଖାଲି ହାତରେ। ହଁ, ଆଉ ତେଣୁ ଯାହା ସବୁ କିଛି ମହାପ୍ରଭୁଙ୍କ ଦର୍ଶନରେ କେବଳ ଟିକେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି ସ୍ୱାଗତ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ? ନା କହିଲେ, ହାତ ତଳକୁ କୁହ,
ଜୟ ଜଗନ୍ନାଥ। କଟକ କଲେଜ ଛକ ପାଟରାସାହିରୁ ଆସିଛି। ମୋ ନାଁ ରଞ୍ଜିତା ସାହୁ।
କ'ଣ ରହିଛି ଅନୁଭୂତି ମା?
ଅନୁଭୂତି, ମୋ ଝିଅର ଦେହ ଭଲ ନଥିଲା ତ ମୁଁ ଜଗା ପାଖରେ ମାନସିକ କରିଥିଲି, ମୋ ଝିଅର ଦେହ ଭଲ ହେଲେ ତାକୁ 22 ପାହାଚରେ ଗଡ଼େଇବି।
କ'ଣ ହଉଥିଲା ଝିଅର?
ଝିଅର ଏମିତି ଜ୍ୱର ହେଇଥିଲା, କମୁନଥିଲା, ଟିକେ ଥଣ୍ଡା ରହୁଥିଲା,
ଜ୍ୱର ହଉଥିଲା, ଏମିତି ନର୍ମାଲ ଟିକେ ଥଣ୍ଡା ଥିଲା। ହଁ
ଯାଇପାରୁନଥିଲା, ଟିକେ ମୋ ଦେହଟା ଖରାପ ଥିଲା, ମୋ ମାନେ ମୋର ସେବା କରିକି ତା ଦେହଟା ଟିକେ ଖରାପ ହେଇଯାଇଥିଲା।
ହଁ,
ଆଉ କଲେଜ ବି ଯାଇପାରୁନଥିଲା, ତାର ଗୋଟେ ପରୀକ୍ଷା ବି କ୍ୟାନସଲ୍ ହେଇଯାଇଥିଲା।
ଓହୋ।
ଆଉ ସେଇଥିପାଇଁ ମୁଁ ଜଗା ପାଖରେ, ମୁଁ ଜଗାକୁ ବହୁତ ମାନେ ଆଉ ମାନସିକ କରିଥିଲି।
କେବେଠାରୁ ମାନ ଜଗାକୁ?
ମୁଁ ଛୋଟବେଳୁ,
ଅନୁମାନ କେତେ ବର୍ଷ ହବ?
ହଁ, 10-12 ବର୍ଷ।
10-12 ବର୍ଷ ବେଳଠୁ ମୁଁ ଜଗାକୁ ମାନେ।
ହଁ, ମୋ ମା ସାଙ୍ଗରେ ଆସିଥିଲି। ଆଉ
କ'ଣ ଏମିତି ହେଲା ଯୋଉଟା କି 10-12 ବର୍ଷ ବେଳୁ ମାନିବା ଆରମ୍ଭ ହେଇଗଲା ଜଗାକୁ?
ସେ ମୋ ବାପାଙ୍କର ଟିକେ ଦେହ ଖରାପ ଥିଲା, ସେବେଠୁ ଠାକୁରଙ୍କୁ ଇଏ କରୁଥିଲି। ଆଉ
ଠାକୁରଙ୍କୁ ଡାକିବାରୁ ବାପାଙ୍କର ଦେହ ଭଲ ହେଇଯାଇଥିଲା, ସେଇଠୁ ଜଗାକୁ ମାନେ।
ଜଗାକୁ, ହଁ, ଜଗାକୁ, ହଁ।
ଆଚ୍ଛା, ତାପରେ ଆଉ ନିଜ ଉପରେ କ'ଣ ମାନ, ନିଜେ କ'ଣ ଅନୁଭବ କଲ?
ନିଜେ ବହୁତ ଅନୁଭବ, ଯାହା ଜଗାକୁ ମୁଁ ମାଗିଛି ସିଏ ମାନେ ବହୁତ ଡେରିରେ ଦିଅନ୍ତି, କିନ୍ତୁ ମୋର ବହୁତ ପରୀକ୍ଷା ନିଅନ୍ତି, ବହୁତ ପରୀକ୍ଷା ନିଅନ୍ତି, ନେଲା ପରେ ମୋ ମନସ୍କାମନା ପୂର୍ଣ୍ଣ କରନ୍ତି।
ବହୁତ ପରୀକ୍ଷା ନିଅନ୍ତି ଆଉ ଦିଅନ୍ତି। ମୁଁ ଭାବେ ତ କାହିଁ ମୋ ମନ କହେ ଇଏ ପରୀକ୍ଷା ନେବାରେ ଓସ୍ତାଦ, କିନ୍ତୁ ଦେଲା ବେଳକୁ କାହିଁ ଦବାକୁ ତାଙ୍କ
ହଁ, ମୋ ସିଏ ଦିଅନ୍ତି, ସିଏ ତାଙ୍କର ଖୋଲା ହାତ, ସିଏ କାହାକୁ ଫେରେଇବେନି।
କାହାକୁ ଫେରାନ୍ତିନି, ଦିଅନ୍ତି, ଦେଇଛନ୍ତି।
ଖୋଲା ହୃଦୟ ଯାହାର
କ'ଣ ଆପଣଙ୍କୁ କ'ଣ ପରୀକ୍ଷା ନେଇକିରି ଦେଇଛନ୍ତି ଟିକେ କହିଲେ?
ସବୁ ଦେଇଛନ୍ତି। ମୁଁ ମନ ଲାଖି ମୋର ଶାଶୁଘର ପାଇଛି, ସ୍ୱାମୀ ପାଇଛି, ପୁଅଟାଏ ଝିଅଟାଏ, ମୋର ପରିବାର ସବୁ ବହୁତ ଭଲ, ସବୁ ମୁଁ ପାଇଛି, ମୋତେ ଜଗା ସବୁ ଦେଇଛନ୍ତି। ଏଇ ଝିଅର ଟିକେ ଦେହ ଖରାପ ଥିଲା, ମାନସିକ କରିଥିଲି, କାଲିଠାରୁ ଆସିକି 22 ପାହାଚରେ ଝିଅକୁ ଗଡ଼େଇଲି, ଆଜି ବାନା ବାନ୍ଧିବି, ସନ୍ଧ୍ୟାବେଳକୁ ଘରକୁ ଯିବା।
ହଁ,
ଆଉ ଭାଇ, ମୋ ଝିଅ ଟିକେ ଗୋଟେ ଭଜନ।
ଭଲ କଥାଟିଏ। କାରଣ ଶୁଣନ୍ତୁ ମା, ଆପଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସବୁବେଳେ ଜଗା ଉପରେ ଭରସା ରଖନ୍ତୁ, ଦୃଢ଼ ବିଶ୍ୱାସ ରଖନ୍ତୁ, ସିଏ ସବୁ ମନସ୍କାମନା ପୂର୍ଣ୍ଣ କରିବେ, ସବୁ କ୍ଷେତ୍ରରେ ସିଏ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସବୁବେଳେ ରାତି 4:30 5ଟାରୁ ଟିଭି ଲଗାଏ, ଦେଖେ, ଘର କାମ କରୁଥିବି, ଜୟ ଜଗନ୍ନାଥ ଟିଭି ଦେଖୁଥିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଧନ୍ୟବାଦ, ଜୟ ଜଗନ୍ନାଥ। ଗୋଟେ କୁନି ପିଲାଟିଏ ସ୍ୱାଗତ କରିବା ଦେଖି। ଝିଅ ନାଁ କହିଲ,
ପ୍ରିୟାଂଶୀ ସାହୁ,
କୋଉଠୁ ଆସିଛ?
Cuttack Patrasahi college square, Cuttack.
ଆଚ୍ଛା, କଟକ ପାଟ୍ରାସାହିରେ ଆସିଛ। କୋଉ ଶ୍ରେଣୀରେ ପଢୁଛ?
ଦ୍ୱିତୀୟ। ଦ୍ୱିତୀୟ।
ଦ୍ୱିତୀୟରେ ପଢୁଛ। ଭଲ ପାଠ ପଢୁଛ? ତମ ମୁଣ୍ଡ କିଏ କୁଣ୍ଡେଇ ଦେଇଛନ୍ତି ଆଜି?
ମାମା।
ତମେ କୁଣ୍ଡେଇ ପାରୁନ?
ନା।
ନାଇଁ? ଆଉ ଆଚ୍ଛା, ହାତରେ ଖାଉଛ ନା ମାମା ଖୁଆଇ ଦଉଛନ୍ତି?
ହାତରେ।
ହାତରେ ଖାଉଛ ଟି? ଆଚ୍ଛା, ହାତରେ ଖାଉଛ ଯଦି ତମେ ଆମକୁ ଗୋଟେ ଗୀତ ଶୁଣେଇବ? ଶୁଣେଇବ ନାଇଁ? ତମେ ଗୀତ ତ ଶୁଣେଇବ, କିନ୍ତୁ କ'ଣ ତମେ ଅନୁଭବ କରିଛ? କେତେବେଳେ ମହାପ୍ରଭୁଙ୍କୁ ଡାକିଛ? ତମ କଥା ମହାପ୍ରଭୁ ଶୁଣିଛନ୍ତି?
ହଁ।
କ'ଣ ଶୁଣିଛନ୍ତି କହିଲ? ନାଚୁଛ କାହିଁକି? ତମେ ତ ଗୀତ ବୋଲିବା ଲୋକ, ନାଚୁଛ କାହିଁକି କୁହ? ତମେ ପାଠ ପଢିଲା ବେଳେ କେବେ ପ୍ରଭୁଙ୍କୁ ଡାକିଛ?
ହଁ, ଡାକିଛି।
କ'ଣ ଶୁଣିଛନ୍ତି କୁହ?
ମୋତେ ଯେତେବେଳେ ପାଠ ନ ଆସେ, ମହାପ୍ରଭୁକୁ ଡାକେ, ସେ ମୋତେ ସବୁ କହିଦିଅନ୍ତି।
ସିଧା। ଆଉ ତମକୁ ଡର ଲାଗୁଛି କି? ଥରୁଛ ନା କ'ଣ? ଆଉ ନାଚୁଛ? ନାଚୁଛ କାହିଁକି? ହଉ, ଆଚ୍ଛା, ହଉ, କ'ଣ ଶୁଣେଇବ? ଶୁଣେଇଲ ଟିକେ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ପଟରେ ଦୋଳି ଖେଳନ୍ତି, ସାଥିଏ ପଉଟ ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ହଉ ହଉ, ନିଅ ତମେ ଦିଟା ଚକୋଲେଟ ନିଅ, ହେଲା। ଆଉ ଭଲ ପାଠ ପଢିବଟି, ବଡ଼ ହେଲେ କ'ଣ ହବ?
ଡାକ୍ତର।
ହଉ ନିଅ, ପେନ୍ ନିଅ। ହଁ, ଧନ୍ୟବାଦ, ଜୟ ଜଗନ୍ନାଥ। ଯା ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ବୁଲି ଯାଅ ଟିକେ। ହଁ, ନା କହିଲେ ମା?
ସାବିତ୍ରୀ ସାହୁ। ସାବିତ୍ରୀ ସାହୁ।
କୋଉଠୁ ଆସିଛନ୍ତି ମା?
ଯାଜପୁର ରୋଡ଼।
ଯାଜପୁର ରୋଡ। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି କୁହନ୍ତୁ?
ଗୋଟେ ଗୀତ ବୋଲିବି।
ଏଇଟା କ'ଣ ଭଜନ ପ୍ରୋଗ୍ରାମ? ବୟସ କେମିତି ଆପଣ ଦେଖିଲେଣି, ଆଗ ଅନୁଭୂତି ଟିକେ କୁହନ୍ତୁ, ତାପରେ ଆମେ କ'ଣ କରିବା ନା ଆଉ। ହଁ, ଆଉ ଅନୁଭୂତି କାର୍ଯ୍ୟକ୍ରମକୁ ଆସିବା, ମୁଁ ଗୋଟେ ଗୀତ ବୋଲିବି। ହଉ ମା, କ'ଣ ଅନୁଭୂତି ଅଛି କୁହ।
ମୋର ଗୋଟେ ବଡ଼ ଅନୁଭୂତି ଅଛି। ମୁଁ ପୁରୀ ଆସିଥିନି, ଆମର ଗୁରୁଦେବ ରାଧାରାମ ଦେବେ, ଆମେ ରାଧାରାମଙ୍କ ମଠରେ ଥିଲୁ। 4ଟା ଟାଇମ୍ ହେଲା, ଆମେ ଆସିଲୁ ଜଗନ୍ନାଥଙ୍କ କତିକି। ଏକା ଚାଲିକି ପଳେଇ ଆସିନି। ପଳେଇ ଆସିକି ଠାକୁରଙ୍କୁ ନମସ୍କାର କରିକି ଏଇ ବଡ଼ ଦାଣ୍ଡରୁ ତୁଳସୀ ମାଟି ନେଇକି ମୁଁ ମଠକୁ ପଳେଇଗନି। ତାପରେ ଆମେ ଆମ ପରିବାର 4 ଜଣ ଆମେ ଗଲୁ ଚିଲିକା। ଚିଲିକାରେ ଗଲୁ, ଚିଲିକାରେ ଆମେ ଡଙ୍ଗାରେ ବସିଛୁ। ଡଙ୍ଗାରେ ଚାଲିକି ଆମେ ଡଙ୍ଗା ଚାଲିଛି, ତାପରେ ଡଙ୍ଗା ଭିତରେ ପାଣି ପଶିଗଲା। ଯଦି ପାଣି ପଶିଗଲା, ଆମର ପରିବାର ସମସ୍ତେ ଅଛୁ, ଆଉ ସେ ଡଙ୍ଗା ଦେହରେ ପାଣି ଯେତେବେଳେ ପଶିଯାଇଛି, ସମସ୍ତଙ୍କର ମାନେ କିଛି ଧାରଣା ନାହିଁ, ସମସ୍ତେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି ଡାକୁଛନ୍ତି। ତାପରେ ସମସ୍ତେ ପାଣି କାଢ଼ିଦେଲେ। ଠାକୁରଙ୍କ ଦୟାରୁ ସେଠି ପାଣି ହେଲେ ସେ ମଟର ଫେର ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଲା ବେଳକୁ ସେ ଚାଲିଲା ଡଙ୍ଗା। ଆମେ ସେପଟକୁ ଗଲୁ। ସେପଟ ଯାଇକି ଆମେ ମୁଁ ସେଇଠୁ ବିଶ୍ୱାସ ସେଇଠୁ କରିଛି ଯେ ଜଗନ୍ନାଥଙ୍କ ଧାମକୁ ଆସିଲା ମାନେ ଆମର ତୁଳସୀ ମାଟି ହେଉଛି ଆମର ମେନ୍ ଜିନିଷ। ମହାପ୍ରସାଦ ଯାହା, ତୁଳସୀ ମାଟି ସେଇଆ। ମୁଁ ଏଇଆ ହେଉଛି ଅନୁଭୂତି କହୁଛି। ଆଉ ମୋ ଜୀବନରେ ବହୁତ ଦୁଃଖ କି ମୁଁ ଦୁଃଖ ସୁଖର ସଂସାର ବହୁତ କାଟିଛି, ଆଉ ମୁଁ ସଂଗ୍ରାମ କରିକି କାଟିଛି। ଆଜି ମୁଁ ଭଲ ମଣିଷ ହେଇଛି। ମୋ ପୁଅ ଜଣେ ଡାକ୍ତର, ଆଉ ବୋଉ ବି ଜଣେ ଯେଉଁ ବ୍ୟାଙ୍କରେ ମ୍ୟାନେଜର, ପୁଅ ବି ଡାକ୍ତର, ବୋଉ ବି ଏବେ ବାହାଘର କରିମି, ସେଇ ବାହାଘର କାର୍ଡ଼ ଦେବାକୁ ମୁଁ ଆସିଛି। ଆଉ ବହୁତ କେମିତି ଠାକୁରଙ୍କ ବାହାରେ ଦର୍ଶନ କରିକି ଇଏ କରିମି, ମୁଁ ବହୁତ ଚାଲିପାରୁନି, ବହୁତ କଷ୍ଟ। ସ୍ୱାମୀ 1.5 ବର୍ଷ ହେଲା ଯାଇଛନ୍ତି। ମୁଁ ବହୁତ ସଂଗ୍ରାମ କରି ଛୁଆଙ୍କ ବାଟକୁ ଆଣିଛି। ଏତିକି ମୋର ପ୍ରାର୍ଥନା ଜଗନ୍ନାଥ ମାନେ ପରିବାରକୁ ତାଙ୍କ ପାଖରେ ଛାଡ଼ି ଦେଇକି ମୁଁ ଯାଉଛି। ମୋର ଆଉ କିଛି ନାହିଁ, ମୋର ଶକ୍ତି କିଛି ନାହିଁ, ତାଙ୍କରି ଶକ୍ତିରେ ମୁଁ ବଳିଆର। ଏତିକି ମୋର କହିବାର ଥିଲା।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥ ପ୍ରେମୀମାନଙ୍କୁ କହୁଛି, ଯେତିକି ଆମେ ଅଛନ୍ତି, ଆମେ ଯଦି ଜଗନ୍ନାଥ ଧାମରେ ଆମେ ରହିକି ଆମର ଓଡ଼ିଆ ସଂସ୍କୃତି, ଆମେ ଓଡ଼ିଆ ସଂସ୍କୃତି, ଆମର ଓଡ଼ିଆ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆମର ହେଉଛି ଜୀବନର ସାଥୀ। ତାଙ୍କର ନାମ ଯେତେବେଳେ ଜଗନ୍ନାଥ ଆମର କହୁଛନ୍ତି, ହାଲୋ କହୁଛନ୍ତି, ସେ ଆମେ ଜୟ ଜଗନ୍ନାଥ କହିବା କଥା। କିନ୍ତୁ ମୋର ତ ଗୁରୁଦେବ ରାଧାରମଣ ଦେବ, ମୋତେ ଯିଏ ଫୋନ୍ କରନ୍ତି ମୁଁ ଜୟ ଶ୍ରୀ ରାଧାରମଣ କହିକି ମୁଁ ଫୋନ୍କୁ ମୁଁ ହେଉଛି ଆଲାଉ କରେ। ଆଉ
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ।
ବହୁତ ବହୁତ ଧନ୍ୟବାଦ। ଆଚ୍ଛା, କ'ଣ କହୁଥିଲେ ଗୀତ ଗୋଟିଏ ପଦ ଗାଇବେ?
ଭଜି ଭଜି ତୋ ନାମ ଚକା ନୟନ ମୋର ସରେ ନିଦିନ।
ସବୁ ବାଉଳା କରିଦେଲେ ଆପଣ। ଆଉ ଗୀତ ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ତୋତେ ନ ଦେଖିଲା।
ଭଜି ଭଜି ତୋ ନାମ ଚକା ନୟନ, ତାପରେ କ'ଣ ଭୁଲିଗନି।
ଆପଣ ଗାଇବାକୁ ଆସିଛନ୍ତି, ମୁଁ ଗାଉନି। ଆଉ ଗାଇ ସେଇଥିପାଇଁ ଆମେ କ'ଣ କରୁ ନା, ଗୀତ ବୋଲିବାକୁ ଯିଏ କହନ୍ତି ଆମେ ଆଗ ଆସୁ ଆସୁ ତାଙ୍କୁ କହିଦେଉ ନାଇଁ ଆପଣ ଅନୁଭୂତି କୁହନ୍ତୁ, ନହେଲେ ସବୁ ପ୍ରଥମରୁ ଏପର୍ଯ୍ୟନ୍ତ ଲୋକ ବାନ୍ଧିକି ରହିଥିଲେ। ଆଉ ଚଳିବ, ଏମିତି ଭାବ ଭକ୍ତିରେ ହୁଏ। କାରଣ ଇଏ ଯେଉଁ ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ, ଦିନେ ନ ଦେଖିଲେ ତୋର ଚକା ନୟନ ମୋର ସରେନି ଦିନ, ଏ ଯେଉଁ ଗୀତ ଅବଶ୍ୟ ଆମେ ବି ଏମିତି ହଠାତ୍ କହିଲା ବେଳକୁ ହଠାତ୍ ଗୀତ ମନେ ପଡ଼େନି। ତେଣୁ ଆମେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ହଁ, ଟିକେ ନା କହିଲେ।
ମୁଁ ରାଉରକେଲାରୁ ଆସିଛି, ଗୌରୀ ପଣ୍ଡା। ଆଉ ଧରିବି କି? ହଁ, ମୋର ବହୁତ ଛୋଟ ବଡ଼ ଅନୁଭୂତି କାଳିଆ ପାଖରେ। ମୁଁ କାଳିଆକୁ ବହୁତ ମାନେ। ଛୁଆବେଳୁ ବାପା ଆଣିକି କାନ୍ଧରେ ତାକୁ ଟେକିକି ମୋତେ କାଳିଆକୁ ଦର୍ଶନ କରନ୍ତି।
ମୁଁ ସେ ମୋତେ ଲାଗେ ମୁଁ ସେ ଛୁଆବେଳୁ ହିଁ କାଳିଆକୁ ମାନିଛି। ମୋ ଛୁଆବେଳେ ଆଖି ଅପରେସନ୍ ହେଇଥିଲା, ସେତେବେଳେ ମୁଁ କହିବି ଜୟ ଜଗନ୍ନାଥ। ବାପା କହନ୍ତି ସତ କଥା କହିଲେ ଜୟ ଜଗନ୍ନାଥ, ମିଛ କଥା କହିବନୁ। ତ ସବୁବେଳେ ସେଇ ଆଖି ଅପରେସନ୍ ବେଳୁ ହିଁ ଜୟ ଜଗନ୍ନାଥଙ୍କୁ ଡାକିକି ଆସିଛି। ମୋର ଏବେ ଗୋଡ଼ ଭାଙ୍ଗିଗଲା, ଗୋଟେ ଆକ୍ସିଡେଣ୍ଟ ହେଲା ଶିବରାତ୍ରି ଦିନ। ମୁଁ ଭାବିଲି ଏଠି ମରିଯିବି, ଖାଲି ଜଗନ୍ନାଥଙ୍କୁ ଡାକୁଥାଏ। ଦେଖିଲା ବେଳକୁ ଗୋଡ଼ ଭାଙ୍ଗିଲା, କିନ୍ତୁ ବଞ୍ଚିକି ଥିଲି। ମୁଣ୍ଡ ଫୁଣ୍ଡ କିଛି କେଉଁଠି ମାଡ଼ ବାଜିନି, ସେ କୋମା ଫୋମା କିଛି ହେଇଲାନି। ମୁଁ ଏବେ ଚାଲିପାରୁଛି। ଏବେ ଅପରେସନ୍ ପରେ 3 ଥର ମନ୍ଦିର ଆସିପାରିଲିଣି। କାଳିଆର ମହିମା ମୋର ବହୁତ, ମାନେ ମୁଁ ଛୋଟ ବଡ଼ ବହୁତ ଅଭିଜ୍ଞତା, ମାନେ ସେ କଥା କହିପାରିବିନି। ସେ ସମସ୍ତେ କହିଲେ କିଏ କ'ଣ ଭାବିବ, କିନ୍ତୁ ମୋର ବହୁତ ଛୋଟ ବଡ଼ରେ ମୁଁ ବହୁତ ମାନେ କାଳିଆଙ୍କୁ। ସେଇଟା ମୁଁ ଆଉ କିଛି କହିବାର ନାହିଁ।
ଯେଉଁ ଅଭିଜ୍ଞତା ଆପଣଙ୍କର ଅନୁଭୂତି କହି ହବ, ଯେଉଁ ଅନୁଭୂତି କହି ହବ, ଆପଣ ସେଇ ଅନୁଭବର କଥା କହିପାରିବେ, କାରଣ ଜୀବନ କାଳ ଭିତରେ ପାଦେ ପାଦେକା ଅନୁଭବ କରିଥାନ୍ତି ଭକ୍ତମାନେ ମହାପ୍ରଭୁଙ୍କୁ।
ମାନେ ଏମିତି ଟ୍ରେନ୍ରେ ବସିଥିବି, ଭଲ ସିଟ୍ଟେ ମିଳିଯିବ। ଟ୍ରେନ୍ ଏବେ ଆସିଲା ବେଳକୁ ଗୋଡ଼ ଭାଙ୍ଗିଛି, ସମସ୍ତେ କହିଲେ ତୁମେ କେମିତି ତପସ୍ୱିନୀ ଟ୍ରେନ୍ରେ ଚଢ଼ିବ? ଦେଖିଲା ବେଳକୁ ଟ୍ରେନ୍ଟା ମୋ ପାଖକୁ ପୁରା ତଳୁଆ ସିଟ୍, ମାନେ ସିଟ୍ ପୁରା ତଳୁଆ ଥିବ। ମାନେ ଏମିତି ଛୋଟ ବଡ଼ ଅନୁଭୂତି। ଆଉ ଏବେ ତ ଯେଉଁ ଗୋଡ଼ ଭାଙ୍ଗିଲା, ସେଠି ମୁଁ ଭାବିଲି ତ ମୁଁ ବଞ୍ଚିବିନି, ମୁଁ ଏଇଠି କାହାକୁ ଦେଖିପାରିବିନି, ଛୁଆମାନଙ୍କୁ, ମୁଁ ଏଇଠି ମରିଯିବି ଭାବିଥିଲି। କିନ୍ତୁ ମୁଁ ବଞ୍ଚିକି ଆସିଲି। ଆଉ କାଳିଆ ପାଖରେ ଏଇଠି ବାନା ବି ବାନ୍ଧିଲି, ଆଉ ଚାଲିପାରୁଛି। ଆଉ ମୁଁ ଟିକେ ଛୋଟ ବଡ଼ ଯାହା ବି କରିପାରୁଛି, ମୁଁ ନିଜ କାମ ନିଜେ କରିପାରୁଛି, ସେଇଟା ମୁଁ ବହୁତ ଧନ୍ୟବାଦ ଠାକୁର ପାଖରେ ତ ଧନ୍ୟବାଦ ହିଁ କହିବ, ଆଉ କ'ଣ କହିପାରିବି ଆଉ କିଛି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଆମେ ଅହରହ କାଳିଆଙ୍କୁ ଡାକିବା, ସେତିକି ମୋର ବାର୍ତ୍ତା, ଆଉ କିଛି ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ। ମୁଁ ଘରେ ଏକଲା ରହେ, ଛୁଆମାନେ ପାଖରେ ରହନ୍ତିନି। ମୋର ଗୋଟେ ଫୋନ୍ରେ ସବୁବେଳେ ୟୁଟ୍ୟୁବ୍, ମାନେ ୟୁଟ୍ୟୁବ୍ରେ ଲାଗିଥାଏ, ଜୟ ଜଗନ୍ନାଥ ଲାଗିଥାଏ। ମୁଁ ସବୁ ପ୍ରୋଗ୍ରାମ୍ ସବୁଥିରେ ଲାଗିଥାଏ ମୋର, ସେ ଲାଗିଥାଏ ମୋ ପାଖରେ କିଏ ଗୋଟେ ଅଛନ୍ତି, ଗୋଟେ ମାନେ କାଳିଆ ପାଖରେ ଅଛନ୍ତି, ବାସ୍ ସେତିକି।
ଗୋଟେ ବଡ଼ ପାୱାର ମୋ ପାଖରେ କାମ କରୁଛି।
ବାସ୍, ହଁ, ପାୱାର।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖିଲି ବାহ, ନା କହିବେ?
ମୋ ନାଁ ହେଉଛି ତିରୁପତି ପାଣିଗ୍ରାହୀ, ଜୟନ୍ତପୁର ଗ୍ରାମ, ଜିଲ୍ଲା ଗଞ୍ଜାମ। ଆମେ ବ୍ରହ୍ମପୁର ପାଖାପାଖି ଆମର।
ତିରୁପତି ପାଣିଗ୍ରାହୀ। ହଁ, ତିରୁପତି ବାବା, ଇଆଡ଼ିକି ଏଇ ଆଡ଼ିକି ମୁହଁ କର, ପୁରା ବୁଲିଯାଅ। ହଁ, ତିରୁପତି ପାଣିଗ୍ରାହୀ ଆସିଛନ୍ତି ପାଣିଗିରି ଆଜ୍ଞା ଗଞ୍ଜାମରୁ, ନାଇଁ କି? ହଁ, କୋଉଠି?
ଜୟନ୍ତୀପୁର ଗ୍ରାମ।
ଜୟନ୍ତୀପୁର। କୋଉଠି ସେଇଟା? ବ୍ରହ୍ମପୁରଠୁ କେତେ ବାଟ?
ବ୍ରହ୍ମପୁର ଟୁ 30 କିଲୋମିଟର।
30 କିଲୋମିଟର। କୋଉ ପଟକୁ ସେ?
ସେ ଆପଣ ଆମର ନାଇଁ, ଦକ୍ଷିଣ ପଟକୁ, ଆମର ଇଚ୍ଛାପୁରରୁ।
ଇଚ୍ଛାପୁର ଆଡ଼ିକି। ଇଚ୍ଛାପୁର ତ କେତେ, 20 କିଲୋମିଟର ବୋଧେ?
ବ୍ରହ୍ମପୁର ଇଚ୍ଛାପୁର 20 କିଲୋମିଟର, ଇଚ୍ଛାପୁର ପୁଣି 10 କିଲୋମିଟର।
ଇଚ୍ଛାପୁରରୁ ଆଗକୁ 10 କିଲୋମିଟର। ଓହୋ, ତାପରେ ଆସିଯିବ ପଲାସା ହେରିକା।
ଆଜ୍ଞା, ହଁ, ତାପରେ କାଞ୍ଚିଲି, ପଲାସା, ସୋମପେଣ୍ଟ, ଶ୍ରୀକାକୁଲମ।
ନା, ପଲାସା, ଶ୍ରୀକାକୁଲମ। ତେବେ କ'ଣ ରହିଛି ଅନୁଭୂତି?
ଆଜ୍ଞା, ଅଭିଜ୍ଞତା କହିବି ମାନେ ମୋର ପାଠ ପଢ଼ାରୁ ଆରମ୍ଭ କଲା ପରେ ମୋର ନିଯୁକ୍ତି କ୍ଷେତ୍ରରେ ବହୁତ କିଛି ମାନେ ପ୍ରୋବ୍ଲେମ୍ ଫେସ୍ କରିଥିଲି, ଯେଉଁଦ୍ୱାରା କି ମୁଁ ସେଇ ଶ୍ରୀ ଜଗନ୍ନାଥଙ୍କୁ ମୁଁ ଡାକିକି, ମୁଁ ସେଇ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିକି ମୁଁ ଆଜିର ଏଇ କ୍ଷେତ୍ରରେ ପହଞ୍ଚି, ମାନେ ସେଇ ଶ୍ରୀ ଜଗନ୍ନାଥଙ୍କର ଦୟାରୁ ହିଁ ପହଞ୍ଚିଛି। ସବୁବେଳେ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ସେ ଶ୍ରୀ ଜଗନ୍ନାଥଙ୍କ ବିନା ଏ ଦୁନିଆ ଅଧୁରା।
କ'ଣ ଆପଣଙ୍କର କ'ଣ ଅଧୁରା ଥିଲା ପୁରା ହେଇଛି?
ଯେଉଁଟାକି ମୁଁ ମାନେ ପାଠପଢ଼ା ମୋର ସରିଲା ପରେ ମୁଁ ପ୍ରାୟ 2 ବର୍ଷ ଖଣ୍ଡେ ମୁଁ ଏମିତି ଗାଁରେ ହିଁ ରହିଥିଲି, ବୁଲାବୁଲି କରିବାର ସବୁ କିଛି ଥିଲା। ତ ମୁଁ ମାନେ ଚାକିରି କ୍ଷେତ୍ରରେ ବି ବହୁତ କିଛି କଷ୍ଟ କରିଥିଲି, ଯାହାଦ୍ୱାରା କି ମୁଁ ସଫଳ ପାଇପାରିନଥିଲି। ମୁଁ ସେଇ ଶ୍ରୀ ଜଗନ୍ନାଥଙ୍କ ପ୍ରାର୍ଥନା ଯୋଗୁଁ ଆଜି ମୁଁ ଏଇ ସଫଳ କ୍ଷେତ୍ରରେ ମୁଁ ପହଞ୍ଚିଛି। ଏତିକି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି ବାର୍ତ୍ତା ଦେବି, ସକାଳୁ ଉଠିଲେ ଏଇ ପଦ ନେବେ, ସେଇ ଜଗତର ନାଥ ଜଗନ୍ନାଥଙ୍କର ଜୟ ଜଗନ୍ନାଥ କରିକି ଉଠିବେ, ଜୟ ଜଗନ୍ନାଥ କରିକି ପୁଣି ରାତିରେ ଶୋଇବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖନ୍ତୁ। ମୁଁ ରହେ ହାଇଦ୍ରାବାଦରେ, ମୁଁ ସେଇ ନିଯୁକ୍ତି କରେ ସେଇଠି। ମୁଁ ମୋର ସେଇଠି ମୋ ପିଲାମାନଙ୍କୁ, ମୋ କୁଟୁମ୍ବକୁ ଧରିକି ମୁଁ ସେଇଠି ରହେ। ମୁଁ ସବୁବେଳେ ପ୍ରାର୍ଥନା ଚ୍ୟାନେଲ ଓ ଶ୍ରୀ ଜଗନ୍ନାଥଙ୍କ ଚ୍ୟାନେଲ ମୋ ଘରେ ଚାଲିଥାଏ। ଶ୍ରୀ ଜଗନ୍ନାଥରେ ଯେଉଁ ସବୁବେଳେ ହଁ, ଜୟ ଜଗନ୍ନାଥ ହଉ, ଯେମାନେ ଆମର ଯେଉଁ ସନ୍ଧ୍ୟା ଆଳତୀ ହଉ କି ଆମର ଯେଉଁ ପତିତପାବନ ବାନା ଯେଉଁ ସାଢ଼େ ସନ୍ଧ୍ୟାବେଳେ ଚଢ଼ାନ୍ତି, ସେଇ ଜିନିଷ ବି ସବୁବେଳେ ଆମେ ଟିଭିରେ ଦେଖୁ, ସେ ମାନେ ଜୟ ଜଗନ୍ନାଥ ଟିଭିରେ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଆମେ ଶ୍ରବଣ କରିବା ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ କଥା ପ୍ରବାହ। ଆଉ ପୁଣି ପରେ ପରେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିପୂର୍ଣ୍ଣ ଭାବପୂର୍ଣ୍ଣ ଭଜନ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଆପ୍ରାଣେ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଆଉ ସଦାବେଳେ ସତ କଥା କୁହନ୍ତୁ, ମହାପ୍ରଭୁଙ୍କ ନାମ ନେଉଥାନ୍ତୁ।
ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର।